1932 ମସିହାରେ ତତ୍କାଳୀନ ଗ୍ରାମର କିଛି ମୁଖ୍ୟ ଲୋକଙ୍କ ଉଦ୍ୟମରେ ଗୋପୀନାଥପୁର ଗ୍ରାମର ଦୋଳମେଳନ ଆରମ୍ଭ ହୋଇ ଅଦ୍ୟାବଧି ଶାନ୍ତି ଶୃଙ୍ଖଳା ସହିତ ପାଳନ ହୋଇଆସୁଛି। ଗ୍ରାମବାସୀମାନେ ନିଜେ ସମ୍ବଳ ସଂଗ୍ରହ କରି ଏହି ମେଳନ କରିଆସୁଛନ୍ତି। ଏ ମେଳନର ମୁଖ୍ୟ ଆକର୍ଷଣ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବେଲଗଡ଼ିଆ ଗ୍ରାମରୁ ମେଳନକୁ ପ୍ରତିବର୍ଷ ଆସୁଥିବା ଗୋବିନ୍ଦଜୀଉ। ଏହି ଗୋବିନ୍ଦଜୀଉଙ୍କ ଦର୍ଶନ କରି ଭୋଗ ଲଗାଇବା ବନ୍ତ ବ୍ଲକ, ଭଦ୍ରକ ବ୍ଲକ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ, କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଅନେକ ଲୋକ ଏ ମେଳନକୁ ଆସିଥାନ୍ତି। ଏଥିସହିତ ଏ ମେଳନରେ ବିଭିନ୍ନ କିସମର ସାମଗ୍ରୀ ବିକ୍ରୟ ଦୋକାନ ବସିଥାଏ। ଏ ମେଳନରୁ ଆଖପାଖ ଶତାଧିକ ଗ୍ରାମର ଲୋକମାନେ ବିଶେଷ ଭାବେ ହଳଦୀ, ପାଛିଆ, ଛଟେଇ, ଛାଞ୍ଚୁଣି, ଲୁହା ସାମଗ୍ରୀ ବର୍ଷକ ପାଇଁ କ୍ରୟ କରିଥାନ୍ତି। ଆଖପାଖ ଶତାଧିକ ଗ୍ରାମର ବିବାହିତ ଝିଅ ଏବେ ବି ମେଳନ ଉପଭୋଗ ପାଇଁ ବାପ ଘରକୁ ଆସିଥାନ୍ତି। ଏ ମେଳନ ସହିତ ଗ୍ରାମବାସୀଙ୍କ ଉଦ୍ୟମରେ ଏଠାରେ ମଧ୍ୟ ପ୍ରତିବର୍ଷ ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ଗୋବିନ୍ଦଜୀଉଙ୍କ ସହିତ ଶତାଧିକ ମେଢ଼ ବିମାନ 6 ତାରିଖ ଅର୍ଦ୍ଧରାତିରୁ ବିଭିନ୍ନ ପ୍ରକାର ପାରମ୍ପରିକ ବାଦ୍ୟ, ରୋଷଣୀ, ରଙ୍ଗୀନ ଆଲୋକ ସହିତ ସହସ୍ର ଆବାଳ ବୃଦ୍ଧ ବନିତାଙ୍କ ଗହଣରେ ଶୋଭାଯାତ୍ରାରେ ତୁଳସୀପୁର, ଗୋପୀନାଥପୁର ଓ ତାଜିପୁର ପରିକ୍ରମା କରି 7 ତାରିଖ ସକାଳୁ ବିମାନଙ୍କ ପାଇଁ ଉଦ୍ଦିଷ୍ଟ ଚାରରେ ବସିଥିଲେ। ଏହାପରେ ହଜାର ହଜାର ସଂଖ୍ୟକ ଲୋକ ଗୋବିନ୍ଦଜୀଉ ଓ ରାଧାକୃଷ୍ଣ ମେଳନକୁ ଦର୍ଶନ କରିଥିଲେ। ଶେଷରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଏହି ସର୍ବପୁରାତନ ମେଳଣକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ ପାଇଁ ପ୍ରଶାସନ ତରଫରୁ ସରପଞ୍ଚଙ୍କ ନେତୃତ୍ୱରେ ଏକ ଶାନ୍ତି କମିଟି, ଏସ୍ଡିପିଓ ଓ ବିଜୟକୃଷ୍ଣ ମହାପାତ୍ର, ତହସିଲଦାର ଅଙ୍କିତା ବାରିକ, ଆଇଆଇସି ମୋନାଲିସା କରଙ୍କ ଉପସ୍ଥିତିରେ ଏକ ଶାନ୍ତି କମିଟି ଗଠନ ହୋଇଥିଲା। ଆଇଆଇସିଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ସଶସ୍ତ୍ର ବାହିନୀ ମୁତୟନ ହୋଇଥିବା ବେଳେ ସଦଳବଳେ ଆଇଆଇସି ମୋନାଲିସା କର ଏବଂ ମାଜିଷ୍ଟ୍ରେଟ୍ ଭାବେ ଅତିରିକ୍ତ ତହସିଲଦାର ବିନୀତା ରାଣୀ କିସ୍କୁ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଥିଲେ। ଗୋପୀନାଥପୁର ଗୋବିନ୍ଦଜୀଉ ମେଳନ କମିଟିର କର୍ମକର୍ତ୍ତା ଏବଂ ସ୍ୱେଚ୍ଛାସେବୀମାନେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ସମ୍ପାଦନ ହୋଇଥିବାରୁ ଗୋବିନ୍ଦଜୀଉ ମେଳନ କମିଟିର କର୍ମକର୍ତ୍ତାମାନେ ଜନସାଧାରଣ ଏବଂ ପ୍ରଶାସନକୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। ବନ୍ତ ବ୍ଲକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସକାଳ ଖବର।